କେ.ଏମ୍. ଭାଲିଆସାହିରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। ଗଜପତି ଜିଲ୍ଲାର ରା. ଉଦୟଗିରି ବ୍ଲକ୍ ଅନ୍ତର୍ଗତ ପି.ଏମ. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ 2 ଦିନ ଧରି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଅମ୍ବୁଲ ରବି କୁମାରଙ୍କ ନିର୍ଦ୍ଦେଶ କ୍ରମେ ରା. ଉଦୟଗିରି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପ୍ରଥମ ଦିବସରେ ରା. ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ଅନ୍ତିମ ଦିବସରେ ରା. ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲରିମନ ଖୋଡ଼ସେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହ ପ୍ରଥମ ଦିବସରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 128 ଗୋଟି ପ୍ରକଳ୍ପ ଏବଂ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ 64 ଗୋଟି ପ୍ରକଳ୍ପ। ସେହିପରି ଦ୍ୱିତୀୟ ଦିବସରେ ଏନ୍ଆର୍ଜି କ୍ଲବ ତରଫରୁ 46 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବୈଜ୍ଞାନିକମାନେ ନିଜର ମନର ଭାବନାକୁ ଅତି ସୁନ୍ଦର ଭାବେ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ବେହେର ଦଳାଇ, ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଭାଗୀରଥୀ ପରିଡ଼ା ଏବଂ ମୁକ୍ତିକାନ୍ତ ମଲ୍ଲିକଙ୍କ ସହିତ ଅଭୟ କୁମାର ଦାସ ଓ ବନମାଳୀ ବଡ଼ରଇତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶ୍ରୀଯୁକ୍ତ ଯୁଧିଷ୍ଠିର ପାଇକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆପଣ ଜାଣିଥିବେ, ଏଇ ପି.ଏମ୍. ଶ୍ରୀ କେ.ଏମ୍. ଭାଲିଆସାହି ହାଇସ୍କୁଲରେ ଗତକାଲି science exhibition, block level science exhibition ହେଇଥିଲା ଆଉ ଆଜି ଏଇ ବ୍ଲକ୍ ଲେଭେଲର ଏକ୍ଜିବିସନ୍ ଅନ୍ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍, ଏଇ ସେଭେନ୍ଥ ଥିମ୍ରେ ଆଜି ଏକ୍ଜିବିସନ୍ ହେଇଥିଲା। ଟୋଟାଲ ଏଇ ବ୍ଲକରେ ଯେତେ ହାଇସ୍କୁଲ ଅଛନ୍ତି, ସବୁ ପିଲା ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣି ଏକ୍ଜିବିସନ୍ କରି ଦେଖେଇଥିଲେ। ବହୁତ ଖୁସି ଲାଗିଲା। ଆଶା କରୁଛୁ ଏମିତି ପ୍ରୋଜେକ୍ଟ କରିକି ଏମାନେ କୁନି ଛାତ୍ରଛାତ୍ରୀ ଆଗାମୀ ଦିନରେ ସମାଜର ଗୋଟେ ବଡ଼ ବଡ଼ ବୈଜ୍ଞାନିକ ହେବେ ବା ବଡ଼ ମଣିଷ ହେଇକି ବାହାରିବେ, ସେ ଆଶା କରୁଛୁ। ଖୁସି ଲାଗିଲା। ଆଉ ଏଇ ହାଇସ୍କୁଲର ଯେତେ ଷ୍ଟାଫ୍ ଅଛନ୍ତି, ଆମର ବିଓ ସାର୍ ଯିଏ ଅଛନ୍ତି ଆଉ ତାଙ୍କ ଷ୍ଟାଫ୍ ବହୁତ ସୁନ୍ଦର ଅର୍ଗାନାଇଜେସନ୍ କରିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଶା କରିବି କି ଏଇ କୁନି କୁନି ଛୁଆମାନେ ଆଗାମୀ ଦିନରେ ବଡ଼ ମଣିଷ ହେଇ ବୈଜ୍ଞାନିକ ସମାଜ ପାଇଁ କିଛି କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ରାମଚନ୍ଦ୍ର ଦଳବେହେରା, ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ସାର୍, କ'ଣ କହିବେ, 2 ଦିନ ଧରିକି ଯୋଉଟା ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମ?
2 ଦିନ ଧରିକି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ବୈଜ୍ଞାନିକ ଗୁଣ ଲୁଚି ରହିଥିବା ପ୍ରତିଭାକୁ ବାହାର କରିବା ପାଇଁ ଆଉ ବୈଜ୍ଞାନିକ ମନୋବଳକୁ ଲୋକଲୋଚନକୁ ଆଣିବା ପାଇଁ ଆଉ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା। ବିଜ୍ଞାନ ଦ୍ୱାରା ଆଜି ସମାଜ ଚାଲୁଛି ଆଉ ତେଣୁ ସେଇ ଚିନ୍ତାଧାରାକୁ ଆଗକୁ ଆଣିବା ପାଇଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଥିଲା। ଏଇ ବିଜ୍ଞାନ ମେଳାରେ ଆମ ବ୍ଲକର 134ଟି ବିଦ୍ୟାଳୟରୁ 126ଟି ସ୍କୁଲ ପ୍ରଥମ ଦିନ ଭାଗ ନେଇଥିଲେ ଆଉ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନ ଆଣିଥିଲେ। ଆଉ ବିଶେଷ କରି ଏଇ ଶେଷ ଦିବସରେ 46 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ସବୁ ସବ୍ ଥିମ୍ରେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନ ଆଣି ଆମ ଦୃଷ୍ଟି ଆମ ଜାଣତ ଭିତରେ ଲୁଚି ରହିଯାଇଥିବା ଜିନିଷକୁ ଆମକୁ ଜଣେଇଛନ୍ତି। ସେଥିପାଇଁ ଆନ୍ତରିକ ସହିତ ଏଇ କୁନି ଆଉ ଅଂଶଗ୍ରହଣ କରିଥିବା ସମସ୍ତ କୁନି ବୈଜ୍ଞାନିକ ଆଉ ଛାତ୍ରଛାତ୍ରୀ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଅନ୍ତର ସହିତ ଧନ୍ୟବାଦ ଜ୍ଞାପନ କରିବା ସହିତ ତାଙ୍କର ମନସ୍କାମନା ପୂରଣ ହଉ, ଏହା ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି।
ମୋ ନାମ ପ୍ରହ୍ଲାଦ ଶିଅଳ। ମୁଁ ଏହି ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ଏ ବିଦ୍ୟାଳୟରେ 2 ଦିନ ଧରି ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ଏହା ପ୍ରଥମ ଦିନ ଦୁଇଟି ବିଭାଗ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଗୋଟିଏ ବିଭାଗ ହୋଇଥିଲା। ତେଣୁ ଆମ ଏଇ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆଜି 48 46ଟି ପ୍ରୋଜେକ୍ଟ ଆସିଥିଲା, କାଲି ଅଧିକ ଆସିଥିଲା, ଯାହାକି 128ଟି ପ୍ରୋଜେକ୍ଟ ଆସିଥିଲା। ଯାହା ହଉ, ଅତି ସୁନ୍ଦର ଭାବରେ ପିଲାମାନେ ତାଙ୍କ ମନ ଭିତରେ ଲୁଚି ରହିଥିବା ଭାବନାକୁ ପରିପ୍ରକାଶ କରିଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ମୁଁ ଦେଖିଲେ ସେ ପ୍ରୋଜେକ୍ଟ ମାନେ ଆଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଥିଲା। ଏହା କରିବା ଦ୍ୱାରା ପିଲାମାନଙ୍କ ମନ ଭିତରେ ଏକ ବୈଜ୍ଞାନିକ ଚିନ୍ତାଧାରାକୁ ଉଦ୍ରେକ କରାଯାଉଛି। ଏକ ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ବି ପ୍ରତ୍ୟେକ ବିଦ୍ୟାଳୟରେ ହେବା ଆବଶ୍ୟକ। ଏଥିପାଇଁ ମୁଁ ବିଶେଷ କରି ଆମକୁ ଏଠାରେ କରିବାର ପରମ ସୁଯୋଗ ସୌଭାଗ୍ୟ ଦେଇଥିବାରୁ ମୁଁ ଆମର ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଶ୍ରୀଯୁକ୍ତ ମାୟାଧର ସାହୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ science supervisor, district science supervisor ଥିବା DSS sir ଶ୍ରୀଯୁକ୍ତ ରବି କୁମାର ଆମ୍ପୁଲ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ତ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣ ଉଦ୍ୟମ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମଟି ମୁଁ ଭାବୁଛି ମୋ ମତରେ ଠିକ୍ ଭାବେ ପରିଚାଳିତ ହେଇଛି ଏବଂ ସକ୍ସେସ୍ ହୋଇପାରିଛି।
ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମର PM Shri Government High School କେ ଏମ ଭାଲିଆସାହିଠାରେ block level science exhibition program ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ତା ସହିତ block level exhibition program under environment education program 2025-26 ବର୍ଷ ପାଇଁ ଏ ସ୍କୁଲରେ ଅନୁଷ୍ଠିତ ହେଇଥିଲା। ଗତକାଲି ଆମର ଦୁଇଟି ସାଇମଲ୍ଟେନିୟସଲି ଏକ୍ଜିବିସନ ହେଇଥିଲା, ଯେଉଁ ଏକ୍ଜିବିସନରେ କି ଏଲିମେଣ୍ଟାରୀ ସେକ୍ସନରୁ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ପୋଜିସନର ପିଲାମାନେ ଉତ୍ତୀର୍ଣ୍ଣ ହେଇ ଜିଲ୍ଲା ସ୍ତରୀୟକୁ ଯିବେ। ତା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ପୋଜିସନ ସେକେଣ୍ଡାରୀ ଷ୍ଟୁଡେଣ୍ଟ ମାନେ ବି ଜିଲ୍ଲା ସ୍ତରକୁ ଯିବେ। ତା ସହିତ ଯୋଉ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଇଥିଲା, ସେଥିରେ ଆମର ସାତ ଗୋଟି ଥିମ୍ ଥିଲା, ସବ୍ ଥିମ୍ ଥିଲା। ସେଇ ସାତ ଗୋଟି ସବ୍ ଥିମ୍ରୁ ସାତଟି ପ୍ରୋଜେକ୍ଟ ବା ମଡେଲ ଆମେ ସିଲେକ୍ଟ କରିଛୁ ଆଉ ସେଇମାନେ ବି ଡିଷ୍ଟ୍ରିକ୍ଟ ଲେଭେଲ ଏକ୍ଜିବିସନ ପ୍ରୋଗ୍ରାମରେ ପାର୍ଟିସିପେଟ କରିବେ। ଆଉ ଆଜିର ପ୍ରୋଗ୍ରାମ ଯାହା ଥିଲା, block level exhibition program on sustainable environment or sustainable lifestyle for environment under education program 2025-26 ବର୍ଷ ପାଇଁ ଅନୁଷ୍ଠିତ ହୋଇଛି, ଯୋଉ ପ୍ରୋଗ୍ରାମରେ କି ଆମର 46ଟି ପ୍ରୋଜେକ୍ଟ ଆସିଥିଲା ଏବଂ ବେଷ୍ଟ ଥ୍ରୀ ପ୍ରୋଜେକ୍ଟ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯିଏ ହାସଲ କରିଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଏକ୍ଜିବିସନ ପ୍ରୋଗ୍ରାମରେ ପାର୍ଟିସିପେଟ କରିବେ। ଆଉ ଆଜିକାର ଏଇ ଏକ୍ଜିବିସନ ପ୍ରୋଗ୍ରାମରେ ସାତ ଗୋଟି ଆମର ଥିମ୍ ଥିଲା, ଯୋଉଥିରେ କି themes save water, save energy, reduce waste, reduce e waste, eliminate single use plastic ଆଉ ଲାଇଫଷ୍ଟାଇଲ ଏବଂ ସଷ୍ଟେନେବଲ ଫୁଡ ସିଷ୍ଟମ, ଏଇ ପ୍ରକାର ଆମର ସାତ ଗୋଟି ଥିମ୍ ଥିଲା।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।